ମୁଁ ସମସ୍ତଙ୍କୁ କହିବି କି ଆମ ସିରିଏଲଟିକୁ ଦେଖିବେ, କାହିଁକି ନା ଆମେ ଗୋଟେ ନୂଆ କାହାଣୀ ଆଣୁଛୁ, ବହୁତ ହିଁ ଭିନ୍ନ କାହାଣୀ ଆଣୁଛୁ, ଯେଉଁଥିରେ ଆପଣମାନଙ୍କୁ ଆଜିକାଲିକା ଜେନେରେସନରେ ଯେମିତି ଆପଣ ଭଲ ପାଇବା ଦେଖୁଛନ୍ତି, ଗୋଟେ ଲୋକଙ୍କର ଅଲଗା ଚିନ୍ତାଧାରା ହେଇଗଲାଣି ଭଲ ପାଇବାକୁ ନେଇକି, ସେଇ ଜାଗାରେ ଜି ସାର୍ଥକ ଗୋଟେ ଭିନ୍ନ କାହାଣୀ ଆଣିଛି, ଯେଉଁଥିରେ ଆପଣମାନଙ୍କୁ ନିସ୍ୱାର୍ଥ ପ୍ରେମ ଦେଖିବାକୁ ମିଳିବ, କେୟାରିଂ ବାଲା ଲଭ୍, ସପୋର୍ଟ ବାଲା ଲଭ୍ ଆଉ ବହୁତ ଇନୋସେଣ୍ଟ ବାଲା ଲଭ୍ ଦେଖିବାକୁ ମିଳିବ। ଖାଲି ଭଲ ପାଇବା ନୁହଁ, ତା ସାଙ୍ଗରେ ପରିବାର ବିଷୟରେ, ପରିବାରର କାହାଣୀ ବି ଦେଖିବାକୁ ମିଳିବ। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ନେଇକି ଆସୁଛୁ ଆମେ। ତ ଆପଣମାନେ ଦେଖନ୍ତୁ ଆଉ ନିଜ ଆଶୀର୍ବାଦ ଦିଅନ୍ତୁ ଏଇ 17 ତାରିଖରୁ ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକ। ଡର ତ ଟିକେ ଲାଗୁଛି, ଯେହେତୁ ପ୍ରଥମ ଟେଲିକାଷ୍ଟ, ଲୋକମାନେ କେମିତି କ'ଣ ଦେଖିବେ, କେତେ ଭଲ ପାଇବା ଦେବେ। କିନ୍ତୁ ହେଲେ ବି ମୁଁ ଦେଖିଛି ଯେତିକି ଲୋକମାନେ ଆମ ପ୍ରୋମୋକୁ, ପ୍ରଥମ ପ୍ରୋମୋକୁ, ସେକେଣ୍ଡ ପ୍ରୋମୋକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଆଉ ଅଲରେଡ଼ି ଆମ ଗୀତ ଟ୍ରେଣ୍ଡିଂରେ ଚାଲିଛି, ଇନଷ୍ଟାଗ୍ରାମରେ ବହୁ ମାତ୍ରାରେ ଲୋକମାନେ ରିଲ୍ସ ବନାଉଛନ୍ତି, ସେଥିରୁ ମୁଁ ଭଲ ପାଇବା ଦେଖି ସାରିଲିଣି। କିନ୍ତୁ ହେଲେ ବି ମୁଁ ଅଡ଼ିଏନ୍ସକୁ କହିବି, ପ୍ଲିଜ୍ 17 ତାରିଖରୁ ଆପଣମାନେ ଦେଖନ୍ତୁ ସନ୍ଧ୍ୟା 7ଟା ବେଳେ। ପ୍ରଥମେ ପ୍ରଥମେ ତ ଟିକେ ବହୁତ ଡର ଲାଗୁଥିଲା, କାହିଁକି ନା ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି ଆଉ ତାଙ୍କ ଆଗରେ ମୁଁ ବହୁତ ହିଁ ଛୁଆ, ଏବେ ଏବେ କାମ ଆରମ୍ଭ କରୁଛି। କିନ୍ତୁ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ବହୁତ ଭଲରେ ପୁରା ଘର ଭଳିଆ ଫିଲ୍ ଦେଇଛନ୍ତି। ତ ମୁଁ ଚେଷ୍ଟା କରିବି ଯେମିତି ତାଙ୍କୁ ମୋ ଆକ୍ଟିଂଟି ଭଲ ଲାଗିବ ଆଉ ସମସ୍ତଙ୍କୁ ଭଲ ଲାଗିବ। ନାଇଁ, ଲାଗୁନି, କାହିଁକି ନା ପ୍ରଥମେ ଭାବୁଥିଲି କାଳେ ରାଗିବେ, କ'ଣ କହିବେ, କିନ୍ତୁ ବହୁତ ଭଲ ବ୍ରଜେଶ ସାର୍ ଆଉ ମୋତେ ବହୁତ ଭଲରେ କମ୍ଫର୍ଟ କରିକି ସିନ୍ କରାନ୍ତି ଆଉ ବହୁତ ସପୋର୍ଟିଭ୍ ବି, ମୋତେ ବୁଝାନ୍ତି କେଉଁଠି କେତେବେଳେ କ'ଣ ଭୁଲ ହେଇଗଲେ, ଗୁରୁଜନ ହିସାବରେ ବୁଝାନ୍ତି ବି। ନିହାତି ମୋର ତ ଭରସା ଅଛି, କାହିଁକିନା ଦର୍ଶକମାନେ ଅଲରେଡ଼ି ରିଲ୍ସ ବନାଉଛନ୍ତି ଯେଉଁ ମାତ୍ରାରେ ଆଉ ଯେଉଁ ମାତ୍ରାରେ ଆମକୁ ଟ୍ୟାଗ୍ କରୁଛନ୍ତି।